କାମ ଦେଲା ମୋଦି ମ୍ୟାଜିକ୍। ଦିଲ୍ଲୀରେ ବିଜେପି କେମିତି ଜିତୁଛି ଏତେ ସିଟ୍? କାମ ଦେଲା କି ମୁସଲିମ ଭୋଟ? ମୁସଲିମ ବହୁଳ ସିଟ୍ରେ ବିଜେପି ଆଗୁଆ ରହିଛି। ବିଜେପିକୁ ଦିଲ୍ଲୀ ବାଜିମାତ କରିବାରେ ସହାୟକ ହେଲା କି ମୁସଲିମ ଭୋଟ? କାହିଁକି ଦିଲ୍ଲୀରେ ମୁସଲିମ ବହୁଳ ଅଞ୍ଚଳରେ ବି ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ? ଅଧିକାଂଶ ସମୟରେ ବିଜେପିକୁ ମୁସଲିମ ଭୋଟ ନ ମିଳିବା ପାଇଁ ଯେଉଁ ପ୍ରଶ୍ନ ଛିଡ଼ା ହୋଇଥିଲା, ତାକୁ ଦିଲ୍ଲୀ ନିର୍ବାଚନରେ ଭୁଲ ପ୍ରମାଣ କରି ଦେଖାଇ ଦେଇଛି ବିଜେପି। ସୂଚନା ଅନୁସାରେ ଦିଲ୍ଲୀର ମୁସଲିମ ବହୁଳ ସିଟ୍ରେ ବି ଆଗରେ ରହିଛନ୍ତି ଅନେକ ବିଜେପି ନେତା। ଦିଲ୍ଲୀର 13% ଭୋଟର ହେଉଛନ୍ତି ମୁସଲିମ। ପୂର୍ବରୁ ମୁସଲିମ ବହୁଳ ସିଟ୍ରେ ଆପ୍ ଆଉ କଂଗ୍ରେସ ଅଧିକ ଭୋଟ ପାଉଥିବା ବେଳେ ଏଥର କିନ୍ତୁ ପଲଟି ଯାଇଛି ବାଜି। ଏହି ନିର୍ବାଚନ ମଣ୍ଡଳୀକୁ ଏଥର ଫୋକସ୍ କରିଥିଲା ବିଜେପି। ଆଉ ସତରେ ଏଥର ଦିଲ୍ଲୀରେ ମୁସଲିମ ବହୁଳ ସିଟ୍ରେ ଜବରଦସ୍ତ ଭୋଟିଂ ମଧ୍ୟ ହୋଇଥିଲା। ଖାସ୍ କରି ମୁସ୍ତଫାବାଦ, ବଲିରାମପୁର, ସିଲମପୁର, ମଟିଆ ମହଲ, ଚାନ୍ଦନୀ ଚୌକ ଭଳି ମୁସଲିମ ବହୁଳ ସିଟ୍ରେ ଜବରଦସ୍ତ ଭୋଟିଂ ହୋଇଛି। ଆଉ ବର୍ତ୍ତମାନ ଆସୁଥିବା ଟ୍ରେଣ୍ଡ ଅନୁସାରେ ଅନେକ ମୁସଲିମ ବହୁଳ ସିଟ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଅଧିକାଂଶ ନିର୍ବାଚନରେ ବିଜେପିକୁ ମୁସଲିମ ଭୋଟରଙ୍କ ସମର୍ଥନ ମିଳିନଥାଏ ବୋଲି ଚର୍ଚ୍ଚା ହେଉଥିଲା। ଖାସ୍ କରି ବିଜେପିକୁ ଅନେକ ମୁସଲିମ ଭୋଟର ସାମ୍ପ୍ରଦାୟିକ ଦଳ ବୋଲି ଅଭିଯୋଗ କରନ୍ତି। ହେଲେ ଏଥର କିନ୍ତୁ ଦିଲ୍ଲୀରେ ମୁସଲିମ ଭୋଟରଙ୍କ ଦିଲ ଜିତିବାରେ ସକ୍ଷମ ହୋଇଛି ବିଜେପି। ମୋଦିଙ୍କ ମ୍ୟାଜିକ୍ ଆଗରେ ଫିକା ପଡ଼ିଗଲା ଆପ୍। ଅଧିକ ମୁସଲିମ ଏଥର ବିଜେପିକୁ ଭୋଟ ଦେଇଛନ୍ତି, ଯାହାଫଳରେ ଦିଲ୍ଲୀରେ ବିଜେପି ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।